ନବମ ଶ୍ରେଣୀ ଝିଅ ନିଖୋଜ, ଫାଣ୍ଡିରେ ଏତଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଖଣ୍ଡଘର ପଞ୍ଚାୟତ କାଶୀବେଡ଼ା ଗ୍ରାମରେ ଜଣେ ନବମ ଶ୍ରେଣୀ ପଢୁଥିବା ଝିଅ ନିଖୋଜ ହୋଇଥିବା ନେଇ ଢେଙ୍କିକଟ ଫାଣ୍ଡିରେ ଲିଖିତ ଏତଲା ଦାୟର ହୋଇଥିବା ଖବର ଆସିଛି। ଖବର ଅନୁଯାୟୀ, କାଶୀବେଡ଼ା ଗ୍ରାମରେ ଅନନ୍ତ ମୁଣ୍ଡା ଓ ତୁରୀ ମୁଣ୍ଡାଙ୍କ ଝିଅ ସୂର୍ଯ୍ୟମଣି 13 ବର୍ଷ ଚଳିତ 8 ତାରିଖ ଅର୍ଥାତ୍ ଗତକାଲି ରାତିରୁ ଗ୍ରାମରୁ ନିଖୋଜ ହୋଇଯାଇଛି।
ତୁମ ନାଁ କ'ଣ?
ଅନନ୍ତ ମୁଣ୍ଡା।
ଘର?
କାଶୀବେଡ଼ା।
ଥାନା?
ଘଟଗାଁ।
ଜିଲ୍ଲା କେଉଁଝର।
ଡିଷ୍ଟ୍ରିକ୍ଟ କେଉଁଝର।
ଆଚ୍ଛା, କ'ଣ ହେଇଛି ତୁମର ଘଟଣା?
ମୋ ଝିଅକୁ ଗତକାଲି ରାତିରେ କିଏ ଅପହରଣ କରିକି ନେଇଯାଇଛି।
ଝିଅଟା ନାଁ କ'ଣ?
ସୂର୍ଯ୍ୟମଣି ମୁଣ୍ଡା।
କେତେ ବର୍ଷ?
13 ବର୍ଷ।
କେଉଁଠି ପଢ଼ୁଛି?
ଧାନବେଣୀ।
କେଉଁ କ୍ଲାସ୍?
ନବମ। ପରୀକ୍ଷା ଦେଇଥାନ୍ତା 22 ତାରିଖ।
ଏ ବାବଦ ଥାନାରେ ଦେଇଛ କି?
ଦେଇନାହିଁ, ଦେବା ପାଇଁ ଯାଉଛି।
ସେ ସାହାରପଡ଼ା ବ୍ଲକ ଧାନବେଣୀ ଆଶ୍ରମ ସ୍କୁଲରେ ନବମ ଶ୍ରେଣୀରେ ପଢୁଥିବା ବେଳେ ଆସନ୍ତା ସପ୍ତାହ ବାର୍ଷିକ ପରୀକ୍ଷା ଦେବାର ଥିଲା। ମାତ୍ର ଝିଅ ନିଖୋଜ ହେବା ପରେ ପରିବାର ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଏନେଇ ଆଜି ଢେଙ୍କିକଟ ଫାଣ୍ଡିରେ ଦ୍ୱାରସ୍ଥ ହୋଇ ଝିଅର ସନ୍ଧାନ ପାଇଁ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଘଟଗାଁ ବ୍ୟୁରୋ।